ଜୀବନରେ କେବେ ହେଲେ କାହାରିକୁ ଦୋଷ ଦେବା ଉଚିତ ନୁହେଁ, କାରଣ ଭଲ ଲୋକମାନଙ୍କ ଠାରୁ ଆମକୁ ଖୁସି ମିଳିଥାଏ ଏବଂ ମନ୍ଦ ଲୋକମାନଙ୍କ ଠାରୁ ଆମକୁ କିଛି ଶିଖିବାକୁ ମିଳିଥାଏ। ଜନ୍ମରୁ କେହି କାହାର ଶତ୍ରୁ ବା ମିତ୍ର ନୁହନ୍ତି, ବରଂ ନିଜର ବ୍ୟବହାର ଦ୍ୱାରା ବ୍ୟକ୍ତି ଶତ୍ରୁ ଓ ମିତ୍ର ସୃଷ୍ଟି କରିଥାଏ। ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛ, ତେବେ କାଲାଙ୍କ ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଥାଏ। ନିଜକୁ ସମୁଦ୍ର ଭଳି କର, ନିଜ ମନ ଭିତରେ ସର୍ବଦା ଦୟା ଭରି ରଖ। ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇପାରେ, ହାତୀ ନୁହେଁ। ତେଣୁ ଜୀବନରେ କାହାରିକୁ ବି ଛୋଟ ଭାବିବା ଉଚିତ ନୁହେଁ। ସର୍ବଦା ଚିନ୍ତନ ଉତ୍ତମ ହେବା ଆବଶ୍ୟକ, କାରଣ ଦୃଷ୍ଟିର ଚିକିତ୍ସା ସମ୍ଭବ, କିନ୍ତୁ ଦୃଷ୍ଟିକୋଣର ନୁହେଁ।